କେରଳର ଏକ ମେଡିକାଲ କଲେଜରୁ ଆସିଲା ଛାତିଥରା ରାଗିଂ ଘଟଣା। ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା ଦେଲେ ତୃତୀୟ ବର୍ଷର ଛାତ୍ର। ଗୁପ୍ତାଙ୍ଗକୁ କଲେ କ୍ଷତାକ୍ତ। ଭିଡିଓ ରେକର୍ଡ କରି ଦେଉଥିଲେ ଧମକ। 5 ଅଭିଯୁକ୍ତ ଗିରଫ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିଜେପି କରୁଛି ମାନସ ମନ୍ଥନ। ଗତକାଲି ବିଳମ୍ବିତ ରାତିରୁ ଆଜି ଯାଏଁ ଚାଲିଛି ମାରାଥନ ବୈଠକ। ତାଲିକାରେ ଅନେକ ନୂଆ ପୁରୁଣାଙ୍କ ସହିତ ମହିଳା ଚେହେରା ଥିବା ସୂଚନା। ବିଦେଶରୁ ମୋଦି ଫେରିଲେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ସାମ୍ନାକୁ ଆସିଲା ବିଧାୟକଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ ମୁଁ ଫେରାର ହୋଇନି, ଦିଲ୍ଲୀରେ ଅଛି। ପୋଲିସ କମିଶନରଙ୍କୁ ଲେଖିଲେ ଚିଠି। ଜାମିଆ ନଗରରେ ପୋଲିସ ଉପରେ ଆକ୍ରମଣ ଘଟଣାରେ ଫେରାର ପରେ ଅମାନତୁଲ୍ଲାଙ୍କୁ ଖୋଜୁଛି ପୋଲିସ। ପାକିସ୍ତାନ ମିଡିଆର ବଡ଼ ଦାବି, ପ୍ୟାରିସ୍ ଗସ୍ତ ସମୟରେ ପାକ୍ ବାୟୁସୀମା ଦେଇ ଉଡ଼ିଥିଲା ମୋଦିଙ୍କ ବିମାନ। ଆଫଗାନ ଏୟାରସ୍ପେସ୍ ବନ୍ଦ ଥିବାରୁ ବିମାନକୁ ଅନୁମତି ମିଳିଥିବାର ଦାବି। ସେପଟେ ପ୍ୟାରିସ୍ ଗସ୍ତ ସାରି ଆଜି ଆମେରିକା ଯାଉଛନ୍ତି ମୋଦି। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକଙ୍କ ଦେହାନ୍ତ। 85 ବର୍ଷ ବୟସରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ। ମସ୍ତିଷ୍କାଘାତ ଯୋଗୁଁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲ ଆଇସିୟୁରେ ଥିଲେ ଭର୍ତ୍ତି। ମାଘ ପୂର୍ଣ୍ଣିମାରେ ମହାକୁମ୍ଭରେ ଆସ୍ଥାର ବୁଡ଼। ବର୍ତ୍ତମାନ ସୁଦ୍ଧା କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବାର ସୂଚନା। କାଲି ଯାଏଁ ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା। ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ସଜାଗ ରାଜ୍ୟ ସରକାର। କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଫିଟ୍ ନ ହେବାରୁ ବିସିସିଆଇ ନେଲା ନିଷ୍ପତ୍ତି। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ମିଳିଲା ସୁଯୋଗ। ଜୟସ୍ୱାଲଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀ ସାମିଲ।